ଦର୍ଶକ ବନ୍ଧୁ, ପିଣ୍ଟୁ ନନ୍ଦଙ୍କ ପରେ ଆଉ ଜଣେ ବରିଷ୍ଠ ଅଭିନେତାଙ୍କର ହେଲା ସ୍ୱାସ୍ଥ୍ୟ ଅବସ୍ଥା ଖରାପ। ସେ ଶୀଘ୍ର ସୁସ୍ଥ ହୁଅନ୍ତୁ ବୋଲି ସମସ୍ତେ କରୁଛନ୍ତି ପ୍ରାର୍ଥନା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ହସ୍ପିଟାଲରେ ଭର୍ତ୍ତି ହେଲେ ଗୁରୁତର ଅବସ୍ଥାରେ ଏହି ଅଭିନେତା ଜଣଙ୍କ, ଓଡ଼ିଆ ଧାରାବାହିକର ଜଣାଶୁଣା ଅଭିନେତା ସ୍ୱାତିକ ମିଶ୍ର। ତେବେ ପିଣ୍ଟୁ ନନ୍ଦଙ୍କ ପରେ ଆଉ ଜଣେ ଓଡ଼ିଆ ଅଭିନେତା ଗୁରୁତର ଅବସ୍ଥାରେ ହସ୍ପିଟାଲରେ ହେଲେ ଭର୍ତ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତା ସ୍ୱାତିକ ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ଅନେକ ସାରା ଓଡ଼ିଆ ଚଳଚ୍ଚିତ୍ର ଏବଂ ଧାରାବାହିକ ଗୁଡ଼ିକରେ ଅଭିନୟ କରି ଆସୁଛନ୍ତି। ଦୀର୍ଘ 20 ବର୍ଷ ଧରି ଓଲିଉଡ ଜଗତରେ ସେ ଅଭିନୟ କରି ଆସୁଛନ୍ତି। ପ୍ରାୟ 50ରୁ ଅଧିକ ଚଳଚ୍ଚିତ୍ରରେ ଏବଂ 10ରୁ ଅଧିକ ଓଡ଼ିଆ ଧାରାବାହିକ ଗୁଡ଼ିକରେ ତାଙ୍କର ଜବରଦସ୍ତ ଅଭିନୟ ଦେଖାଇଛନ୍ତି। ତାଙ୍କ ଅଭିନୟ ଦେଖିବା ପାଇଁ ଓଡ଼ିଶାର ଦର୍ଶକମାନେ ମଧ୍ୟ ଖୁବ୍ ପସନ୍ଦ କରନ୍ତି। କିନ୍ତୁ ବର୍ତ୍ତମାନ ସ୍ୱାତିକ ମିଶ୍ରଙ୍କର ଦେହ ଖରାପ ହେଇଯାଇଛି। ସେ ଦିଲ୍ଲୀର ଏକ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି। ତେବେ ଏହି କଳାକାର ଜଣକ ବର୍ତ୍ତମାନ କ୍ୟାନ୍ସର ରୋଗରେ ଏବଂ ତାଙ୍କର ମାଉଥ କ୍ୟାନ୍ସର ଯୋଗୁଁ ଏବେ ସେ ଦିଲ୍ଲୀର ଏକ ହସ୍ପିଟାଲରେ ଟ୍ରିଟମେଣ୍ଟ କରୁଛନ୍ତି। ତାଙ୍କର ମାଉଥ କ୍ୟାନ୍ସରର ଅପରେସନ ମଧ୍ୟ ସରିଯାଇଛି। ତେବେ ଗୁରୁତର ଅବସ୍ଥାରେ ଏକ ଦିଲ୍ଲୀର ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି ଅଭିନେତା ସ୍ୱାତିକ ମିଶ୍ର। ତେବେ ସେପଟେ ଆପଣମାନେ ତ ଜାଣିଥିବେ, ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ହେଇଯାଇଥିବା କାରଣରୁ ସେ ମଧ୍ୟ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ପିଣ୍ଟୁ ନନ୍ଦଙ୍କର ଲିଭର ଖରାପ ହେଇଯାଇଥିବାରୁ ସେ ଉତ୍ତମ ଚିକିତ୍ସା ପାଇଁ ଦିଲ୍ଲୀ ଯାଉଛନ୍ତି ଏବଂ ତାଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଦୁଇ ଅଭିନେତାମାନଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।